ଖବର ନମ୍ବର 1, ନୂତନ ଅନୁଦାନପ୍ରାପ୍ତ ସ୍କୁଲରେ ପେନ୍ସନ୍, ଜିପିଏଫ୍ ଓ ଛୁଟି ନିୟମ ଲାଗୁ କର। ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଛୁଟି ନିୟମ, ଜିପିଏଫ୍ ଓ ପେନ୍ସନ୍ ନିୟମ ଲାଗୁ କରିବା ପାଇଁ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାର ତଥା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 80 ଦଶକରୁ ରାଜ୍ୟରେ ଗଢ଼ି ଉଠିଥିବା ଶିକ୍ଷାନୁଷ୍ଠାନ ଅର୍ଥାତ୍ ମାଧ୍ୟମିକ, ଉଚ୍ଚ ପ୍ରାଥମିକ, ସଂସ୍କୃତ, ମଦ୍ରାସା, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ଲାଗି ଯୋଗ୍ୟ ବିବେଚିତ ହେବା ଦିନରୁ ରାଜ୍ୟ ସରକାର ଅନୁଦାନ ଦେଇନଥିଲେ। ଏହାକୁ ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅର୍ଥାତ୍ ଓଷ୍ଟା ସମେତ ମିଳିତ ମଞ୍ଚର ନିରନ୍ତର ଆନ୍ଦୋଳନ, ବୁଦ୍ଧିଜୀବୀ, ପରିଚାଳନା କମିଟି, ରାଜ୍ୟବାସୀଙ୍କ ଦାବି ଓ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଚାପ ଫଳରେ 2018ରୁ ଅନୁଦାନ ପ୍ରଦାନ ସହ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ ବୋଲି ଅଭିହିତ କଲେ। ତେବେ ଅଭିଯୋଗ ଅନୁଯାୟୀ ବିଜ୍ଞପ୍ତି ପ୍ରକାଶ ବେଳକୁ ଏଥିରେ ମୁଣ୍ଡାମୁଣ୍ଡି ବର୍ଦ୍ଧିତ କିଛି ଦରମା ବ୍ୟତୀତ ଚଞ୍ଚକତା କରି ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ ଥିବା ଅର୍ଥାତ୍ 1994 ଅନୁଦାନ ଆଇନର ଚାକିରି ସର୍ତ୍ତାବଳୀକୁ ଯୋଗ କଲେ ନାହିଁ। ଖବର ନମ୍ବର 2, ବିଏଡ୍ ପ୍ରବେଶିକା ପରୀକ୍ଷା 7ରୁ। 2021-22 ଶିକ୍ଷାବର୍ଷ ପାଇଁ ବିଏଡ୍ ଓ ବିପିଏଚ୍ଡି ପାଠ୍ୟକ୍ରମରେ ନାମଲେଖା ପାଇଁ ଅକ୍ଟୋବର 7ରୁ 10 ମଧ୍ୟରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଅନଲାଇନରେ ହେବାକୁ ଥିବା ଏହି ପରୀକ୍ଷା ଏକାଧିକ ବ୍ୟାଚ୍ରେ କରାଯିବ। ପରୀକ୍ଷାରେ ଅଂଶଗ୍ରହଣ କରିବା ଲାଗି ଗତ 25 ତାରିଖଠାରୁ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ରିଲିଜ୍ ହୋଇଛି, ଯାହାକି ଅକ୍ଟୋବର 10 ପର୍ଯ୍ୟନ୍ତ ବୈଧ ରହିବ। ପରୀକ୍ଷାର୍ଥୀ aimsodisha.gov.in ୱେବସାଇଟ୍ରୁ ସେମାନଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବା ସହ ପରୀକ୍ଷାରେ ଅଂଶଗ୍ରହଣ କରିପାରିବେ। ଏଥିସହ ସାମ୍ସ ପକ୍ଷରୁ ପରୀକ୍ଷାର୍ଥୀଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 3, ଅକ୍ଟୋବର 5ର ସମାଗ୍ର ପ୍ରବେଶିକା ପରୀକ୍ଷା। 2021-22 ଶିକ୍ଷାବର୍ଷ ପାଇଁ ସମ୍ବାଦ School of Media and Culture ଅର୍ଥାତ୍ ସମାଗ୍ର ନାମଲେଖା ଲାଗି ଆସନ୍ତା ଅକ୍ଟୋବର 5 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ନାମଲେଖା ଆବେଦନ ନିମନ୍ତେ ଫର୍ମ ବିକ୍ରି ଚାଲିଛି। ଯେକୌଣସି ପାଠ୍ୟକ୍ରମରେ ସ୍ନାତକ କିମ୍ବା +3 ପାସ୍ କରିଥିବା ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିପାରିବେ। ସୋମାକ୍ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଏହି ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥାଏ। ମାଟ୍ରିକରୁ ଯୁକ୍ତ 3 ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସମ୍ବାଦ ସ୍କଲାରସିପ୍ ବ୍ୟବସ୍ଥା ମଧ୍ୟ ରହିଛି। କୋର୍ସ ସମ୍ପର୍କିତ ଅଧିକ ବିବରଣୀ ତଥା ନାମଲେଖା ସମ୍ପର୍କରେ ଜାଣିବା ପାଇଁ 06742562259, 7045737544 କିମ୍ବା 9078967163 ନମ୍ବରରେ ଯୋଗାଯୋଗ କରିପାରିବେ। www.somac.com ୱେବସାଇଟ୍ରୁ ମଧ୍ୟ ଫର୍ମ ଡାଉନଲୋଡ୍ କରିପାରିବେ। ଓଡ଼ିଶାରେ ସାମ୍ବାଦିକତା ଓ ଗଣଯୋଗାଯୋଗ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ସର୍ବାଧିକ ନିଯୁକ୍ତି ଦେବାରେ ସମାକ୍ ହେଉଛି ସର୍ବପ୍ରଥମ ଶିକ୍ଷାନୁଷ୍ଠାନ। ଖବର ନମ୍ବର 4, ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ 25 ପଇସା, ଡିଜେଲ 30 ପଇସା ବୃଦ୍ଧି। ଆଜି ତେଲ କମ୍ପାନୀମାନେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି। ପେଟ୍ରୋଲ ଲିଟର ପିଛା 25 ପଇସା ଓ ଡିଜେଲ 30 ପଇସା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $75 ଟପିବା ଯୋଗୁଁ ଏହି ଦର ବୃଦ୍ଧି ହୋଇଥିବା କୁହାଯାଉଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 101.64 ଓ ଡିଜେଲ ଲିଟର ପିଛା 89.87ରେ ବିକ୍ରି ହେଉଛି। ମୁମ୍ବାଇରେ ପେଟ୍ରୋଲ ଓ ଡିଜେଲ ଯଥାକ୍ରମେ 107.71 ଓ 97.52 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 102.51ରେ ପହଞ୍ଚି ଯାଇଛି। ସେହିପରି ଡିଜେଲ ଦର 98ରେ ପହଞ୍ଚିଛି। ତେବେ ଭାଟ୍ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ଏବେ ବ୍ୟାରେଲ ପିଛା 78.66 ଟଙ୍କାରେ ବିକ୍ରି ହେଉଥିବା ବେଳେ ଇଣ୍ଡିଆନ୍ ବାସ୍କେଟ୍ ମୂଲ୍ୟ 77.65 ଡଲାରରେ ପହଞ୍ଚିଛି। ବିଗତ କିଛି ଦିନ ଧରି ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ି ଚାଲିଛି। ଖବର ନମ୍ବର 5, ଅକ୍ଟୋବର 2 ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ଝାଡ଼ଖଣ୍ଡ ଏବଂ ବିହାର ଉପରେ ରହିଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇଛି। ଏହାର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ, ଉତ୍ତର ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକା କିମ୍ବା ମଧ୍ୟମ ବର୍ଷା ସହ ବଜ୍ରପାତ ହୋଇଥିବା ବେଳେ ମୟୂରଭଞ୍ଜ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆଗକୁ ଅକ୍ଟୋବର 2 ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12ଟି ଜିଲ୍ଲାରେ ରହିଛନ୍ତି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଅନୁଗୁଳ। ଏହି 12ଟି ଜିଲ୍ଲାରେ ଅକ୍ଟୋବର 2 ପର୍ଯ୍ୟନ୍ତ ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଅକ୍ଟୋବର 2 ପରେ ଅକ୍ଟୋବର 5 ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ବିଷୟରେ କୁହାଯାଇଛି। ଖବର ନମ୍ବର 6, ପେନ୍ସନ୍ ଏବଂ ବ୍ୟାଙ୍କ କ୍ଷେତ୍ରରେ ଅକ୍ଟୋବର 1ରୁ ଲାଗୁ ହେବ ଏସବୁ ନୂଆ ନିୟମ। ଅକ୍ଟୋବର 1ରୁ ଲାଗୁ ହେବାକୁ ଯାଉଛି ପେନ୍ସନ୍ ଠାରୁ ଆରମ୍ଭ କରି ବ୍ୟାଙ୍କ ଚେକବୁକ୍ ଭଳି ଜନସାଧାରଣଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରୁଥିବା କେତେକ ନୀତି ନିୟମ। ତେଣୁ ଏ ସଂକ୍ରାନ୍ତ ଗାଇଡଲାଇନ୍ ପ୍ରତି ସଚେତନ ହେବା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ପେନ୍ସନ୍ ନିୟମ ପରିବର୍ତ୍ତନ। ଅକ୍ଟୋବର 1 ତାରିଖଠାରୁ 80 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ପେନ୍ସନ୍ ଭୋଗୀମାନଙ୍କ ପାଇଁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଦାଖଲ ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ଦେଶରେ ଥିବା ନିଜ ନିଜ ଅଞ୍ଚଳର ମୁଖ୍ୟ ଡାକଘରମାନଙ୍କରେ ଥିବା ଜୀବନ ପ୍ରମାଣପତ୍ର କେନ୍ଦ୍ରରେ ନଭେମ୍ବର 30 ସୁଦ୍ଧା ଉପରୋକ୍ତ ସାର୍ଟିଫିକେଟ୍ ଦାଖଲ କରିପାରିବେ। ଏହି ପ୍ରକ୍ରିୟାକୁ ଅଧିକ ସୁବିଧା କରିବା ଲାଗି ମଧ୍ୟ ଉପାୟ କରାଯାଇଛି। ତେଣୁ ଯେଉଁ ଜୀବନ ପ୍ରମାଣ କେନ୍ଦ୍ର ଗୁଡ଼ିକର ଆଇଡି ବନ୍ଦ ହୋଇଯାଇଛି, ସେ ଆଇଡି ଗୁଡ଼ିକୁ ପୁନଃ ସକ୍ରିୟ କରିବା ଲାଗି ଭାରତୀୟ ଡାକ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଚେକବୁକ୍ ନିୟମ ପରିବର୍ତ୍ତନ। ଆଜିଠାରୁ ତିନୋଟି ବ୍ୟାଙ୍କର ପୁରୁଣା ଚେକବୁକ୍ ଏବଂ magnetic character INS recognition code ଅର୍ଥାତ୍ ଏମ୍ଆଇସିଆର୍ ଅକାମୀ ହୋଇଯିବ। ଏହି ବ୍ୟାଙ୍କଗୁଡ଼ିକ ହେଉଛି Oriental Bank of Commerce, United Bank of India ଏବଂ ଆଲାହାବାଦ ବ୍ୟାଙ୍କ। ଖବର ନମ୍ବର 7। ଅନ୍ତର୍ଜାତୀୟ ହକିରୁ ଅବସର ନେଲେ ଓଡ଼ିଆ ପୁଅ ବୀରେନ୍ଦ୍ର ଲାକ୍ରା। ଅନ୍ତର୍ଜାତୀୟ ହକିରୁ ଅବସର ନେଲେ ଓଡ଼ିଆ ପୁଅ ତଥା ଅଲିମ୍ପିକ୍ସ ମେଡାଲ ବିଜେତା ବୀରେନ୍ଦ୍ର ଲାକ୍ରା। ଭାରତୀୟ ହକି ଦଳର ଅଧିନାୟକ ଥିବା ବୀରେନ୍ଦ୍ର ହକିରୁ ଅବସର ନେଇଥିବା ଘୋଷଣା କରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ହକି ଇଣ୍ଡିଆ। ଟିମ୍ ଇଣ୍ଡିଆ ପାଇଁ 201ଟି ମ୍ୟାଚ୍ ଖେଳିଥିବା ବୀରେନ୍ଦ୍ର ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳର ଉପ ଅଧିନାୟକ ରହିଥିଲେ। ଆଉ ଦୀର୍ଘ 41 ବର୍ଷ ପରେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ବ୍ରୋଞ୍ଜ ମେଡାଲ ଜିତିଥିଲା। ଏହି ଦଳରେ ଦୁଇ ଓଡ଼ିଆ ବୀରେନ୍ଦ୍ର ଓ ଅମିତ ରୋହିଦାସ ସାମିଲ ଥିଲେ। ଟୋକିଓରେ ପଦକ ବିଜୟୀ ହେବା ପରେ ପରେ ବୀରେନ୍ଦ୍ରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମାନିତ କରାଯାଇଥିଲା। ରାଜ୍ୟ ସରକାର ପୂର୍ବ ଘୋଷଣା ମୁତାବକ ଆର୍ଥିକ ସହାୟତା ସହ ପୁଲିସ ବିଭାଗରେ ଡିଏସ୍ପି ଭାବରେ ନିଯୁକ୍ତି ଦେଇଥିଲେ। ଆଉ ଅଲିମ୍ପିକ୍ସରେ ଏତେ ବଡ଼ ସଫଳତା ପାଇବା ପରେ ଏବେ ଅବସର ଘୋଷଣା କରିଛନ୍ତି ବୀରେନ୍ଦ୍ର। ଭାରତୀୟ ହକି ଦଳର ସଫଳତମ ଖେଳାଳି ଥିବା ବୀରେନ୍ଦ୍ର ପଡ଼ିଆରେ ଡିଫେଣ୍ଡର କାମ କରୁଥିଲେ। ପ୍ରତିପକ୍ଷକୁ କିଭଳି ଡିଫେଣ୍ଡ କରିହେବ, ତାହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ବୀରେନ୍ଦ୍ର। ଖବର ନମ୍ବର 8। ଅରିନ୍ଦମ ଓ ସୀତାରାମଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ। ମଣ୍ଡଳୀଠାରେ ନ୍ୟୁଜ୍ ସଂଗ୍ରହ ସମୟରେ ଓଡ୍ରାଫ ବୋଟ୍ ବୁଡ଼ି ଘଟଣାରେ ପ୍ରାଣ ହରାଇଥିବା ଓଟିଭିର ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଏବଂ ଓଡ୍ରାଫ କର୍ମଚାରୀ ସୀତାରାମ ମୁର୍ମୁଙ୍କ ପରିବାରକୁ ଅଧିକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଲେ ଆଇନଜୀବୀ। ହାଇକୋର୍ଟ ଆଇନଜୀବୀ ସୂର୍ଯ୍ୟମଣି ପାଢ଼ୀ ଏହି ଅନୁରୋଧ କରିଛନ୍ତି। ସୂର୍ଯ୍ୟମଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଇମେଲ୍ ଏବଂ ହାର୍ଡ କପି ଯୋଗେ ଅରିନ୍ଦମ ଏବଂ ସୀତାରାମଙ୍କ ପରିବାରକୁ ଅଧିକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ବନ୍ୟପ୍ରାଣୀ ହେଉଛନ୍ତି ଜାତୀୟ ସମ୍ପଦ। ଏମାନଙ୍କ ସୁରକ୍ଷା ଓ ପରିବେଶ ସୁରକ୍ଷା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହିପରି ମହାନଦୀରେ ହାତୀକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍ ସହ ଯାଉଥିବା ସାମ୍ବାଦିକ ଅରିନ୍ଦମ ଓ ଓଡ୍ରାଫ ଯବାନ ସୀତାରାମଙ୍କ ଆକସ୍ମିକ ଦେହାନ୍ତ ହୋଇଛି। ତେଣୁ ଦୁହିଁଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମୁଁ ଅନୁରୋଧ କରିଛି। ଖବର ନମ୍ବର 9। ଓଡ଼ିଶା ହାଇକୋର୍ଟ ପାଇଁ ଚାରି ନୂଆ ବିଚାରପତି ନିଯୁକ୍ତ। ଓଡ଼ିଶା ହାଇକୋର୍ଟ ପାଇଁ ନିଯୁକ୍ତ ହୋଇଛନ୍ତି ଚାରି ଜଣ ନୂଆ ବିଚାରପତି। ଦୁଇ ଜଣ ଆଡଭୋକେଟ୍ ଓ ଦୁଇ ଜଣ ଜୁଡିସିଆଲ ଅଫିସରଙ୍କୁ ବିଚାରପତି ଭାବରେ ନିଯୁକ୍ତି ଦିଆଯାଇଛି। ଏହି ନବନିଯୁକ୍ତ ବିଚାରପତିମାନେ ହେଲେ ଆଦିତ୍ୟ କୁମାର ମହାପାତ୍ର, ମୃଗାଙ୍କ ଶେଖର ସାହୁ, ରାଧାକୃଷ୍ଣ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ର। ଆଦିତ୍ୟ କୁମାର ମହାପାତ୍ର ଓ ମୃଗାଙ୍କ ଶେଖର ସାହୁ ଆଡଭୋକେଟ୍ରୁ ବିଚାରପତି ହୋଇଥିବା ବେଳେ ରାଧାକୃଷ୍ଣ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ର ଜୁଡିସିଆଲ ଅଫିସରରୁ ଏହି ପଦକୁ ଉନ୍ନୀତ ହୋଇଛନ୍ତି। ଗତକାଲି ସୁପ୍ରିମକୋର୍ଟ କଲେଜିୟମରେ ଏକ ବୈଠକ ବସିଥିଲା। ଏହି ବୈଠକରେ ଏହି ଚାରି ଜଣଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତି ଦେବାକୁ ଆସିଥିବା ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିଲା। ଖବର ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଖବର ନମ୍ବର 10। ଟ୍ରେନ୍ ଦୁର୍ଘଟଣାରେ ଚାଲିଗଲେ ହାସ୍ୟ ଅଭିନେତା ଗୁଡୁଙ୍କ ମା। ଯାଜପୁର ଜିଲ୍ଲା ଯଖପୁରା ରେଳ ଷ୍ଟେସନରେ ଏକ ଅଘଟଣ ଘଟିଯାଇଛି। ଟ୍ରେନ୍ ଦୁର୍ଘଟଣାରେ ହାସ୍ୟ ଅଭିନେତା ଗୁଡୁଙ୍କ ମାଙ୍କ ମୃତ୍ୟୁ ହୋଇଛି। ଟ୍ରେନ୍ରେ ଚଢ଼ୁଥିବା ସମୟରେ ଗୁଡୁଙ୍କ ମା ଗୀତାଞ୍ଜଳି ଖସି ପଡ଼ିବାରୁ ଏପରି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଗୀତାଞ୍ଜଳି ନିଜ ଝିଅଙ୍କ ସହ ଖୋର୍ଦ୍ଧା କେନ୍ଦୁଝର ଇଣ୍ଟରସିଟି ଏକ୍ସପ୍ରେସରେ ଯାଉଥିଲେ। ମାତ୍ର ଯଖପୁରା ଷ୍ଟେସନରେ ସେ କୌଣସି କାରଣବଶତଃ ଓହ୍ଲାଇଥିଲେ। ପରେ ପୁଣି ଟ୍ରେନ୍କୁ ଚଢ଼ୁଥିବା ସମୟରେ ଗୋଡ଼ ଖସିଯିବାରୁ ଟ୍ରେନ୍ ଲାଇନ୍ ତଳକୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଦାନଗଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ପୁଅ ଗୁଡୁ ନିକଟରେ ବିବାହ କରିଥିବା ବେଳେ ବିବାହ ଭୋଜି ପାଇଁ ମା ଝିଅ କେନ୍ଦୁଝର ଫେରୁଥିବା ସମୟରେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଖବର ନମ୍ବର 11। ମିଠା ଖାଇବାକୁ 10,000 ଟଙ୍କା ଲାଞ୍ଚ ନେଉଥିଲେ, ମାଡ଼ି ବସିଲା ଭିଜିଲାନ୍ସ। ମିଠା ଖାଇବାକୁ 10,000 ଟଙ୍କା ଲାଞ୍ଚ, ତା ପୁଣି ଜଣେ ନବନିଯୁକ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ନିଯୁକ୍ତି ପତ୍ର ଦେବା ପାଇଁ। ଆଉ ଏହି ଟଙ୍କା ମାଗୁଥିଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ସିଡିପି ଅଫିସର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ସୁପରଭାଇଜର। ଆଜି ସୁପରଭାଇଜର ମହାଶୟ ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରା ପଡ଼ିଛନ୍ତି। ପୁରା ଘଟଣାଟି ଏମିତି। ନରଣପୁର ଗାଁରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ରରେ ସୀତାମଣି ଦେହୁରୀ ନିଯୁକ୍ତି ପାଇଥିଲେ। ମାତ୍ର ତାଙ୍କୁ ନିଯୁକ୍ତି ପତ୍ର ଦିଆଯାଇ ନଥିଲା। ସୀତାମଣି ସେଥିପାଇଁ ବାରମ୍ବାର ସିଡିପିଓ ଓ ସୁପରଭାଇଜର ସୁବର୍ଣ୍ଣ ସିଂଙ୍କୁ ଅନୁରୋଧ କରୁଥିଲେ, ମାତ୍ର ସେମାନେ ଶୁଣୁନଥିଲେ। ପରେ ମିଠା ଖାଇବାକୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ସୁପରଭାଇଜର ସୁବର୍ଣ୍ଣ ସିଂ। ସୀତାମଣି ଗରିବ ହୋଇଥିବାରୁ ଅସହାୟ ପ୍ରକାଶ କରିଥିଲେ, ମାତ୍ର ସେମାନେ ଶୁଣିନଥିଲେ। ସୀତାମଣି ଓ ତାଙ୍କ ସ୍ୱାମୀ ଏନେଇ ବାଲେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଯୋଜନା ମୁତାବକ ସୀତାମଣି ଆଜି ଲାଞ୍ଚ ଟଙ୍କା ଦେଉଥିବା ବେଳେ ସୁପରଭାଇଜର ସୁବର୍ଣ୍ଣ ସିଂଙ୍କୁ ଧରିଛି ଭିଜିଲାନ୍ସ ଅଧିକାରୀମାନେ। ଏପରିକି ଲାଞ୍ଚ ଟଙ୍କା ମଧ୍ୟ ଜବତ କରିଛନ୍ତି। ପରେ ଭିଜିଲାନ୍ସ ଅଧିକାରୀମାନେ ସିଡିପିଓଙ୍କ ଅଫିସରେ ଚଢ଼ାଉ କରିଥିଲେ। ଖବର ନମ୍ବର 12।
ଆତଙ୍କ ବିରୋଧୀ ଅପରେସନ ପାଇଁ ପାକିସ୍ତାନ ଯିବ ଭାରତ। ଆତଙ୍କବାଦୀଙ୍କ ବିରୋଧରେ ସ୍ୱତନ୍ତ୍ର ଅପରେସନରେ ଭାଗ ନେବ ଭାରତ। ସଂଘାଇ କର୍ପୋରେସନ ଅର୍ଗାନାଇଜେସନ ଅର୍ଥାତ୍ ଏସ୍ସିଓ ପକ୍ଷରୁ ଏହି ସ୍ୱତନ୍ତ୍ର ଅପରେସନ ପାକିସ୍ତାନରେ ଆୟୋଜନ କରାଯିବ। ଭାରତ ଏସ୍ସିଓର ସଦସ୍ୟ ହୋଇଥିବାରୁ ଏଥିରେ ଭାଗ ନେବା ପାଇଁ ପାକିସ୍ତାନକୁ ତିନିଜଣିଆ ଟିମ୍ ପଠାଇବ। ଅକ୍ଟୋବର 3ରୁ ପାକିସ୍ତାନ ନୌସେନାର ପାବ୍ଦି ଅଞ୍ଚଳରେ ଏସ୍ସିଓ ସଦସ୍ୟମାନେ ଆତଙ୍କୀ ବିରୋଧୀ ଅପରେସନ ଆରମ୍ଭ କରିବେ। SCO Regional Anti Terrorist Structure ଅର୍ଥାତ୍ ଆର୍ଏଟିଏସ୍ ଅଧୀନରେ ଏପରି କାର୍ଯ୍ୟକ୍ରମ କରାଯାଉଛି। ଏହାଦ୍ୱାରା ଏସ୍ସିଓ ରାଷ୍ଟ୍ରଗୁଡ଼ିକ ମଧ୍ୟ ଆତଙ୍କବାଦ ବିରୋଧୀ ଅଭିଯାନରେ ନିଜର ଦକ୍ଷତା ବଢ଼ାଇ ପାରିବେ ବୋଲି କୁହାଯାଉଛି। ଭାରତର ତିନିଜଣିଆ ଟିମ୍ ପାକିସ୍ତାନ ଯିବାକୁ ଥିଲେ ମଧ୍ୟ ଏହା ପାକିସ୍ତାନ ସହ ଭାରତର ସମ୍ପର୍କକୁ ସୁଧାରିବାର କୌଣସି ସମ୍ଭାବନା ନାହିଁ। ଏହା ଏକ ଏସ୍ସିଓ ଇଭେଣ୍ଟ ହୋଇଥିବାରୁ ଭାରତ ଏଥିରେ ଭାଗ ନେବ। ଏହି ଅପରେସନ ପରେ ମଧ୍ୟ ପାକିସ୍ତାନ ପ୍ରତି ଭାରତ ରଖିଥିବା ଆଭିମୁଖ୍ୟ କେବେ ହେଲେ ବଦଳିବ ନାହିଁ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଖବର ନମ୍ବର 13। କାର୍ଯ୍ୟଭାର ଗ୍ରହଣ କଲେ ନୂଆ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଭିଆର୍ ଚୌଧୁରୀ। ଆଜି ଏୟାର ମାର୍ଶାଲ ବିବେକ ରାମ ଚୌଧୁରୀ ଭାରତୀୟ ବାୟୁସେନାର ନୂଆ ମୁଖ୍ୟ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭଦୌରିଆ ଅବସର ଗ୍ରହଣ କରିବା ପରେ ସେ ତାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅବସର ଗ୍ରହଣ କରିଥିବା ଏୟାର ମାର୍ଶାଲ ଭଦୌରିଆଙ୍କ କାର୍ଯ୍ୟକାଳ ବେଶ୍ ଘଟଣା ବହୁଳ ଥିଲା। ତାଙ୍କ ସମୟରେ ବାୟୁସେନା ପକ୍ଷରୁ ଦୁଇଟି ହାଇପ୍ରୋଫାଇଲ୍ ଲଢୁଆ ବିମାନ ଡିଲ୍ ହୋଇଥିଲା। ଗୋଟିଏ ହେଉଛି 36ଟି ରାଫେଲ ବିମାନ କ୍ରୟ ଓ ଅନ୍ୟଟି ହେଉଛି 83ଟି ତେଜସ୍ ବିମାନ କ୍ରୟ। ବାୟୁସେନା ମୁଖ୍ୟ ନିଯୁକ୍ତ ହେବା ପୂର୍ବରୁ ଏୟାର ମାର୍ଶାଲ ଚୌଧୁରୀ ବାୟୁସେନାର ଉପମୁଖ୍ୟ ଓ Western Air Commander Commander in Chief ଭାବରେ କାର୍ଯ୍ୟ କରିଥିଲେ। ଡିସେମ୍ବର 29, 1982ରେ ଭାରତୀୟ ବାୟୁସେନାରେ ଜଣେ ଲଢୁଆ ପାଇଲଟ ଭାବରେ ଯୋଗ ଦେଇଥିବା ଏୟାର ମାର୍ଶାଲ ଭିଆର୍ ଚୌଧୁରୀଙ୍କ 3800 ଘଣ୍ଟାରୁ ଅଧିକ ସମୟ ଧରି ଉଡ଼ାଣ ଅଭିଜ୍ଞତା ରହିଛି। ଖବର ନମ୍ବର 14। 3 ବର୍ଷ ମଧ୍ୟରେ ସରକାର ରାଜଧାନୀ ଦିଲ୍ଲୀକୁ ବାୟୁ, ଜଳ ଏବଂ ଶବ୍ଦ ପ୍ରଦୂଷଣରୁ ମୁକ୍ତ କରିବେ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଆସନ୍ତା 3 ବର୍ଷ ମଧ୍ୟରେ ସରକାର ଜାତୀୟ ରାଜଧାନୀ ଦିଲ୍ଲୀକୁ ବାୟୁ, ଜଳ ଏବଂ ଶବ୍ଦ ପ୍ରଦୂଷଣରୁ ମୁକ୍ତ କରିବେ ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର ଦିନ କହିଛନ୍ତି। ଏକ ଜାତୀୟ ସ୍ତରର ଶିଳ୍ପ ସଂସ୍ଥା ପକ୍ଷରୁ ଆୟୋଜିତ "ପ୍ରଦୂଷଣ ଦେଶ ପାଇଁ ସବୁଠାରୁ ବଡ଼ ଚିନ୍ତା" ଶୀର୍ଷକ ଏକ ବାର୍ଷିକ କର୍ମଶାଳାକୁ ସମ୍ବୋଧିତ କରି ସଡ଼କ ପରିବହନ ମନ୍ତ୍ରୀ ଶ୍ରୀ ଗଡ଼କରୀ କହିଛନ୍ତି ଯେ ସଡ଼କ ଭିତ୍ତିଭୂମି ବିକାଶ ପାଇଁ ତାଙ୍କ ମନ୍ତ୍ରାଳୟ 60,000 କୋଟି ଟଙ୍କା ଖର୍ଚ୍ଚ କରିଛି। ଏହା ଏକ ପ୍ରୟାସ ଯାହା ଦିଲ୍ଲୀର ବାୟୁ ପ୍ରଦୂଷଣକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଛି। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଏବଂ ଶବ୍ଦ ପ୍ରଦୂଷଣ ଦେଶ ପାଇଁ ଏବେ ପ୍ରମୁଖ ଚିନ୍ତାର ବିଷୟ ପାଲଟିଛି। ଆସନ୍ତା 3 ବର୍ଷ ମଧ୍ୟରେ ଆମେ ଦିଲ୍ଲୀକୁ ବାୟୁ, ଜଳ ଏବଂ ଶବ୍ଦ ପ୍ରଦୂଷଣରୁ ମୁକ୍ତ କରିବୁ ବୋଲି କହିଛନ୍ତି ସଡ଼କ ପରିବହନ ମନ୍ତ୍ରୀ ଶ୍ରୀ ଗଡ଼କରୀ। ସେ କହିଛନ୍ତି ଯେ ସମସ୍ତ କଣ୍ଟେନର ଡିପୋ ଏବଂ 1700 ଗୋଦାମ ଦିଲ୍ଲୀରୁ ସ୍ଥାନାନ୍ତର ପାଇଁ ଏକ ପ୍ରସ୍ତାବ ଉପରେ ସଡ଼କ ମନ୍ତ୍ରାଳୟ ଏବେ କାର୍ଯ୍ୟ କରୁଛି। ଖବର ନମ୍ବର 15। ଏସିଆର 2 ନମ୍ବର ଧନୀରେ ପରିଣତ ହେଲେ ଗୌତମ ଅଦାନୀ। ପ୍ରଥମ ସ୍ଥାନରେ ମୁକେଶ ଅମ୍ବାନୀ। ଆଦାନୀ ଗ୍ରୁପ ଅଧ୍ୟକ୍ଷ ଗୌତମ ଅଦାନୀଙ୍କ ସମ୍ପତ୍ତି ପରିମାଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତ ଏକ ବର୍ଷ ହେଲା ଦିନକୁ ତାଙ୍କ ସମ୍ପତ୍ତିରେ 1000 କୋଟି ଯୋଗ ହୋଇ ଚାଲିଛି। ଫଳରେ ସେ ଏବେ ଏସିଆର ନମ୍ବର 2 ଧନୀ ବ୍ୟକ୍ତିରେ ପରିଣତ ହୋଇଛନ୍ତି। ଆଇଆଇଏଫ୍ଏଲ୍ ହୁରୁନ୍ ଧନୀ ତାଲିକାରେ ମୁକେଶ ଅମ୍ବାନୀ ଏସିଆର ନମ୍ବର 1 ଧନୀ ବ୍ୟକ୍ତି ହୋଇଥିବା ବେଳେ ଆଦାନୀ ଓ ତାଙ୍କ ପରିବାର ନମ୍ବର 2 ସ୍ଥାନରେ ଅଛନ୍ତି। ମୁକେଶ ଅମ୍ବାନୀଙ୍କ ମୋଟ ସମ୍ପତ୍ତି ପରିମାଣ 7,18,000 କୋଟି ଥିବାବେଳେ ଆଦାନୀ ପରିବାରର ମୋଟ ସମ୍ପତ୍ତି ପରିମାଣ 5 ଲକ୍ଷ କୋଟି। ଗତ ବର୍ଷକ ମଧ୍ୟରେ ଆଦାନୀଙ୍କ ସମ୍ପତ୍ତି 261% ବୃଦ୍ଧି ପାଇଛି। ଏପରିକି ଆୟ କ୍ଷେତ୍ରରେ ସେ ମୁକେଶ ଅମ୍ବାନୀଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଗତ ଏକ ବର୍ଷରେ ମୁକେଶ ଅମ୍ବାନୀ ଓ ପରିବାର ପ୍ରତିଦିନ ପ୍ରାୟ 263 କୋଟି ଟଙ୍କା ଆୟ କରୁଥିବା ବେଳେ ଆଦାନୀ ଦିନକୁ 1000 କୋଟି ଆୟ କରୁଛନ୍ତି। ତୃତୀୟ ସ୍ଥାନରେ ଶିବ ନାଦାର ଓ ପରିବାର, ଚତୁର୍ଥରେ ହିନ୍ଦୁଜା ପରିବାର ଓ ପଞ୍ଚମରେ ଏଲ୍ଏନ୍ ମିତ୍ତଲ ଅଛନ୍ତି। ଆଜି ଅକ୍ଟୋବର ମାସ 1 ତାରିଖ ଶୁକ୍ରବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ରାଶି ନମ୍ବର 1, ମେଷ। ଆଜି ଚନ୍ଦ୍ର ତୃତୀୟସ୍ଥ ହେତୁ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହାୟତା ଲାଭ କରି କୌଣସି ନୂତନ କାର୍ଯ୍ୟ ଆରମ୍ଭ ସକାଶେ ପ୍ରୟାସୀ ହେବେ। ପ୍ରତ୍ୟୁଷ ଯାତ୍ରା ସମୟରେ ଅନ୍ୟ କାହାର କଥା ଶୁଣି ବ୍ୟସ୍ତ ହୁଅନ୍ତୁ ନାହିଁ। ଦୂରାଗତ ବନ୍ଧୁଙ୍କ କେତେକ ସମସ୍ୟା ସମାଧାନ ପାଇଁ ନିଜକୁ କିଛି କରିବାକୁ ପଡ଼ିପାରେ। ରାଜନୀତି, ପ୍ରଶାସନ ଓ ପ୍ରକାଶନ କ୍ଷେତ୍ରରେ ଶୁଭ ଫଳ ପାଇବେ। ରାଶି ନମ୍ବର 2, ବୃଷ। ଅଫିସରେ ଅଟକି ରହିଥିବା ଫାଇଲ କାମ ସକାଶେ ବ୍ୟସ୍ତତା ବୃଦ୍ଧି ପାଇବ। ବାଧକାଧିପତି ଦୃଷ୍ଟ ଶୁକ୍ର ପ୍ରଭାବରେ ସ୍ନାୟବିକ ଦୁର୍ବଳତା ଅନୁଭବ କରିବେ, କିନ୍ତୁ କୌଣସି କାମ ଅଟକିବ ନାହିଁ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନରେ ପ୍ରତିବନ୍ଧକର ସମ୍ମୁଖୀନ ହେବେ। କୌଣସି ନିଷ୍ପତ୍ତିର ଶେଷ ସମୟରେ ଟଣାଓଟରା ଲାଗିପାରେ। ରାଶି ନମ୍ବର 3, ମିଥୁନ। ଧନାଧିପ ରାଶିସ୍ଥ ହେତୁ ଅର୍ଥଲାଭ ସହ ଦିନ ଭିତରେ ନିକଟ ସମ୍ପର୍କୀୟଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ଆଗାମୀ ଆନୁଷ୍ଠାନିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିପାରନ୍ତି। ପାରିବାରିକ ଅସ୍ଥିରତା ଲାଗି ରହିବା କାରଣରୁ ଅଧିକାଂଶ ସମୟ ଅନ୍ୟମନସ୍କ ରହିବାକୁ ପଡ଼ିବ। ବାଣିଜ୍ୟ ବ୍ୟବସାୟ ସାଙ୍ଗକୁ ଆର୍ଥିକ ସ୍ଥିତି ପୂର୍ବପରି ରହିବ। ରାଶି ନମ୍ବର 4, କର୍କଟ। ଭୁଲ ବୁଝାମଣା ହେତୁ ଭାବ ପ୍ରବଣତା ବୃଦ୍ଧି ପାଇବ ଏବଂ ଭାତୃବର୍ଗ ଦ୍ୱାରା ସମସ୍ୟା ସୃଷ୍ଟି ହୋଇପାରେ। ଶନିଙ୍କ ସୁପ୍ରଭାବରେ ସେୟାର ବଜାର, ପ୍ଲଟିଂ କାରବାରରେ ଉଚ୍ଚ ଫଳ ପ୍ରାପ୍ତି ହୋଇପାରେ। ବିବାଦୀୟ ଘଟଣାରେ ନୀରବତା ଶ୍ରେୟ। ଆଜିର ଯାତ୍ରାରେ ସଫଳତା ମିଳିବ, କିନ୍ତୁ ଅଯଥା ବ୍ୟସ୍ତ ବିବ୍ରତ ହେବା ଠିକ୍ ହେବନି। ରାଶି ନମ୍ବର 5, ସିଂହ। ମଙ୍ଗଳ ଦ୍ୱିତୀୟସ୍ଥ ଯୋଗୁଁ ପଛ କଥା ନ ଭାବି ପରିସ୍ଥିତିକୁ ସାମ୍ନା କରିବା ଭଲ। ଆପଣଙ୍କ ସଚୋଟତା ଓ ନିର୍ଭୀକତା ଯୋଗୁଁ ସଭା ସମିତିରେ ସମ୍ମାନୀୟ ବ୍ୟକ୍ତି ସହାୟତା କରିବେ। କଠିନ ଶ୍ରମ ଓ ବ୍ୟସ୍ତତା କାରଣରୁ ସାମାନ୍ୟ ଶାରୀରିକ ଅସ୍ୱସ୍ତି ଅନୁଭବ କରିପାରନ୍ତି। ପରିବାରରେ ସାଧାରଣ କଥାକୁ କେନ୍ଦ୍ର କରି କଳହର ଆଶଙ୍କା ରହିଛି।
ରାଶି ନମ୍ବର 6, କନ୍ୟା। ଶୁକ୍ର ମୁଖ ଭାବସ୍ଥ ଯୋଗୁଁ ଯାହା ଆଶା କରୁଛନ୍ତି ତାହା ପାଇବେ। ପାରିବାରିକ କ୍ଷେତ୍ରରେ ସମସ୍ୟା ବଢ଼ିଯାଉଥିବାରୁ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରିପାରିବେ ନାହିଁ। ନିଜ ଫାଇଦା ପାଇଁ ନିକଟସ୍ଥ ବନ୍ଧୁମାନେ ଫନ୍ଦି ଫିକର କରିବା ଲାଗି ମନ ବଳାଇ ପାରନ୍ତି। ଆବଶ୍ୟକତା ପୂରଣ କରିବାକୁ ଯାଇ ଧାର କରଜ କରିବାକୁ ପଡ଼ିପାରେ। ରାଶି ନମ୍ବର 7, ତୁଳା। କର୍ମାଧିପ ଭାଗ୍ୟ ଭାବସ୍ଥ ଯୋଗୁଁ ଯାହା କରନ୍ତୁ ଅଳ୍ପ ପରିଶ୍ରମରେ ସାଧିତ ହୋଇପାରିବ। ଦୀର୍ଘ ଦିନରୁ ଚିନ୍ତା କରୁଥିବା ଜମିଜମା କାରବାର କିମ୍ବା ନୂତନ ଚୁକ୍ତିପତ୍ର ସମ୍ବନ୍ଧୀୟ କାମଟି ହଠାତ୍ ହୋଇଯିବ। ଶାରୀରିକ ପୀଡ଼ା ଯୋଗୁଁ ମନ ବିଚଳିତ ହୋଇପାରେ। ପ୍ରକାଶନ କ୍ଷେତ୍ର, ରାଜନୈତିକ ସ୍ଥିତି, ବନ୍ଧୁଙ୍କ ସହ ଆଲୋଚନା ନିଷ୍ଫଳ ହେବ ନାହିଁ। ରାଶି ନମ୍ବର 8, ବିଛା। ଦୃଢ଼ ମନୋବଳ ନେଇ କାମ କରି ଆର୍ଥିକ ପରିସ୍ଥିତିରେ ସୁଧାର ଆଣିବେ। ତୃତୀୟାଧିପ ରାଶ୍ୟାଧିପର ଶତ୍ରୁ ହେତୁ ଆତ୍ମୀୟମାନେ କ୍ରମଶଃ ଦୂରେଇ ଯିବେ। କର୍ମକ୍ଷେତ୍ରରେ ସ୍ଥଗିତ କାମ ପାଇଁ ଅନ୍ୟକୁ କୈଫିୟତ ଦେବାକୁ ପଡ଼ିପାରେ। ସଭା ସମିତି, ଜମିଜମା ଏବଂ ପିଲାଙ୍କ କଥା ନେଇ ମାନସିକ ସ୍ଥିତି ବିପନ୍ନ ହୋଇପାରେ। ରାଶି ନମ୍ବର 9, ଧନୁ। କର୍ମକ୍ଷେତ୍ରରେ ଅପ୍ରିୟ ସତ୍ୟ ଭାଷଣରୁ ନିବୃତ୍ତ ନ ରହିଲେ ଅନର୍ଥ ଅବଶ୍ୟମ୍ଭାବୀ। ଦୂରଯାତ୍ରା ପାଇଁ ପ୍ରସ୍ତୁତି କରିବେ, ତଥାପି ଶେଷ ସମୟରେ ତାହା ସ୍ଥଗିତ ରଖିବାକୁ ବାଧ୍ୟ ହୋଇପାରନ୍ତି। କୌଣସି ଯୁକ୍ତିତର୍କ କାରଣରୁ ସକାଳୁ ସକାଳୁ ମନଟା ବିଗିଡ଼ି ଯାଇପାରେ। ସାଧାରଣ କଥାକୁ କେନ୍ଦ୍ର କରି ଘରେ ସ୍ତ୍ରୀଙ୍କ ଚିଡ଼ା ସ୍ୱଭାବ ପାଇଁ କ୍ଷୁବ୍ଧ ହେବେ। ରାଶି ନମ୍ବର 10, ମକର। ଶନିଙ୍କ ସୁପ୍ରଭାବରୁ ସ୍ୱାସ୍ଥ୍ୟ ଓ ଆର୍ଥିକ ସ୍ଥିତି ସନ୍ତୋଷଜନକ ରହିବା ଆଶା କରାଯାଇପାରେ। ଖଳ ଲୋକମାନଙ୍କ ଦ୍ୱାରା ଗୁଜବ ମାନସିକ ସ୍ଥିତିକୁ ଦୋହଲାଇ ଦେବାର ଆଶଙ୍କା ରହିଛି। କର୍ମକ୍ଷେତ୍ରରେ ବିଗତ ଦିନମାନଙ୍କରେ ଘଟଣାଗୁଡ଼ିକୁ ଅସ୍ୱାଭାବିକ ଭାବରେ ଚିନ୍ତା କରିବେ। ସଭା ସମିତିରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ରାଶି ନମ୍ବର 11, କୁମ୍ଭ। ଆଜି ବନ୍ଧୁଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଲୋଚନାରେ ସମୟ କଟାଇବେ। ଦ୍ୱାଦଶସ୍ଥ ବୃହସ୍ପତି ଜନିତ ଭ୍ରମଣ ହେତୁ କ୍ଳାନ୍ତି ଅବସାଦ ଦେଖା ଦେଇପାରେ। ଭଲ ସମ୍ପର୍କ ନଥିବା ବ୍ୟକ୍ତିଙ୍କଠାରୁ ଭୁଲ ଖବର ପାଇ ବିବ୍ରତ ହୋଇପାରନ୍ତି। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବାରୁ ଆଶ୍ୱସ୍ତି ଅନୁଭବ କରିବେ। ରାଶି ନମ୍ବର 12, ମୀନ। ରାଶି ପ୍ରତି ଶନି ଦୃଷ୍ଟି ପ୍ରଭାବରେ ଦେହ ଭଲ ରହିଲେ ମଧ୍ୟ ସାମୟିକ କ୍ଲିନିକ ରୋଗରେ କଷ୍ଟ ପାଇବେ। କଚେରୀ ମାମଲା, ପ୍ରଶାସନିକ ଆଲୋଚନା, ରାଜନୈତିକ ବିତର୍କ, ସାହିତ୍ୟ ସମାଲୋଚନା କ୍ଷେତ୍ରରେ ଆଶାଜନକ ଫଳ ପାଇବେ। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି। ଆଜି ପରିବାରର ଖର୍ଚ୍ଚ ପରିମାଣ ଦୁଇଗୁଣା ହୋଇପାରେ।